ଆମମାନଙ୍କର ଲାଇଫଷ୍ଟାଇଲରେ ବା ଆମର ଲାଇଫରେ ଆମେ କ'ଣ ଚାହୁଁ? ଚତୁର୍ବର୍ଗ ସାଧନ କରିବାକୁ ଚାହିଁଥାଉ, କିନ୍ତୁ ସମସ୍ତେ ଚାହିଁନଥାନ୍ତି। ପ୍ରାୟ ମ୍ୟାକ୍ସିମମ୍ ଲୋକ ଚାହାନ୍ତି ଅଏସ ଆରାମ ସୁଖରେ ରହିବା ପାଇଁକି। କିଏ ବି ନ ଚାହିଁବ ଆଉ ଚାହିଁବନି କାହିଁକି ବା? ଖୁସିରେ ରହିବା ପାଇଁକି ଅଏସ ଆରାମ ଚାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ଏସବୁ ଜିନିଷ କିଛି ଆଗ୍ରହ ନଥାଏ, ସରଳ ଲାଇଫ୍ ଚାହାନ୍ତି, ସ୍ପିରିଚୁଆଲିଟିକୁ ଗ୍ରୋଥ୍ କରନ୍ତି, ମୋକ୍ଷ ଆଡ଼କୁ ଚାହାନ୍ତି। ଅଛନ୍ତି କିଛି, ସମସ୍ତେ ନୁହଁ ଯେ, ମାନେ ନାହିଁ ଯେ ସବୁ ଅଏସ ଆରାମ ଭଲରେ ରହିବା ପାଇଁକି ଚାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଚାହିଁଥାନ୍ତି। ଏଇ ଯେଉଁ ଅଏସ ଆରାମ ସୁଖ ଏସବୁ ଯେଉଁ ମିଳିଥାଏ କେଉଁ ଗ୍ରହଙ୍କ ଯୋଗୁଁ? ଶୁକ୍ର ଗ୍ରହଙ୍କ ଯୋଗୁଁ। ଜାଣିଛନ୍ତି ଆପଣ, ଶୁକ୍ର ଗ୍ରହଙ୍କର କୃପାରୁ ଘର ଦ୍ୱାର, ଗାଡ଼ି, ଷ୍ଟାଟସ୍, ଅଏସ ଆରାମ, ଗ୍ଲାମର, ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ଲାମର ଯେତେ ସବୁ ଅଛି, ଯେଉଁମାନେ ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହାନ୍ତି, ଯେ ଯେଉଁ ଦିଗରେ ଥାଉ, ଯେତେ କମ୍ଫର୍ଟ ଲାଇଫ୍, ବହୁତ ଘର, ଘରର ସବୁ ଇଲେକ୍ଟ୍ରୋନିକ୍ ସାମାନ, ଶାଢ଼ୀ, ଗହଣା ସବୁ, ଅଏସ କସ୍ମେଟିକ୍, ଯେତେ ଲକ୍ଜୁରିୟସ୍ ସୌନ୍ଦର୍ଯ୍ୟ ଜିନିଷ ଅଛି, ଅଏସ ଆରାମ, କମ୍ଫର୍ଟେବୁଲ୍, ଏସବୁ ଶୁକ୍ରଙ୍କ ମେହରବାନୀରୁ, ଶୁକ୍ରଙ୍କ ଆଶୀର୍ବାଦରୁ ମିଳିଥାଏ। ଯେଉଁମାନଙ୍କ ଜାତକରେ ବହୁତ ଭଲରେ ଥାଏ, ଏସବୁ ମିଳିଥାଏ। ଶୁକ୍ରଙ୍କର ଦୁଇଟି ଆଖି, ଗୋଟିଏ ଆଖି କଣା ହେଇଯାଇଥିଲା। କାହିଁକି ହେଇଥିଲା ମୁଁ କହିବି, ଆଗକୁ କହିବି। ଗୋଟିଏ ଆଖି ବନ୍ଦ, ଆଉ ଗୋଟିଏ ଆଖି ଥାଏ। ଆମର ଲାଇଫ୍ ହେଉଛି ସେମିତି, ଗୋଟିଏ ଆଖି ଖୋଲା ଥାଏ, ଯେଉଁଟାକି ସୁଖ ଆରାମ କମ୍ଫର୍ଟେବୁଲ୍ ଥାଏ। ଏଇଟା ହେଉଛି ବୃଷ ଘର। ଶୁକ୍ରଙ୍କର ଗୋଟିଏ ଘର ହେଉଛି ବୃଷ ଘର। ଶୁକ୍ର ଏକ୍ଜଲ୍ଟେଡ଼ ମୀନ ଘରରେ। ଶୁକ୍ର ଯେଉଁ ଘରେ ଥାଆନ୍ତି, ତାର ସେକେଣ୍ଡ ହାଉସ୍ ହେଉଛି ଯେଉଁଟାକି ବୃଷ ଘର। କୌଣସି ଲୋକଙ୍କର କୌଣସି ଘରେ ବି ଥାଇପାରନ୍ତି। ମୁଁ କିନ୍ତୁ ଶୁକ୍ରଙ୍କର ବୁଝେଇକି ଆପଣଙ୍କୁ କହୁଛି, ଆପଣ ନିଜ ଜାତକ ଅନୁସାରେ ବୁଝିଯିବେ। ଶୁକ୍ରଙ୍କର ମେନ୍ ଆମର କାଳଚକ୍ରରେ ଦେଖିଲେ, ଶୁକ୍ର ଯଦି ରହିଲେ, ଯେଉଁ ଘରେ ରହିଲେ, ସେୟାକୁ ଲଗ୍ନ କରିଦେବେ। ତାର ସେକେଣ୍ଡ ହାଉସ୍ ଆମର ବି ଯେ କାଳଚକ୍ରରେ ବୃଷ ଘର, ମୀନ ଘର ହେଉଛି ଶୁକ୍ରଙ୍କର 12 ହାଉସ୍। ଶୁକ୍ର ଯେଉଁ ଘରେ ଥିବେ, ସେଇଟା ହେଉଛି ତାର 12 ହାଉସ୍ ଦେଖିବେ। ଆମର 12 ହାଉସ୍ ହେଉଛି କାଳଚକ୍ରରେ ମୀନ ଘର। ଏଇ ଘରେ ଶୁକ୍ର ଏକ୍ଜଲ୍ଟେଡ଼, କାରଣ ଏଇଟା ଲସ୍ ଘର। ଲାଇଫରେ ଯେତେବେଳେ ସବୁ ଲସ୍ ହେଇଯାଏ, ସବୁ କିଛି ଚାଲିଯାଏ, ମଣିଷ ସେତେବେଳେ ସ୍ପିରିଚୁଆଲିଟିକୁ ଯାଏ। ଏଇଟା ସ୍ପିରିଚୁଆଲିଟି ଘର। ଶୁକ୍ରଙ୍କର ଅଏସାର ଆମର ସବୁବେଳେ ଟାର୍ଗେଟ୍ ଥାଏ, ଭଲ ଖାଇବୁ, ଭଲ ପିନ୍ଧିବୁ, ସବୁ ଭଲ ଥାଏ, ଯେଉଁଟାକି ସେକେଣ୍ଡ ହାଉସ୍। ତେଣୁ ଶୁକ୍ରଙ୍କର ଏକ ଆଉ ଗୋଟେ ଦିଗ ଅଛି, ଯେଉଁଟା ଆଖି କଣା ହେଇଥିଲା, ବନ୍ଦ ଥିଲା, କାରଣ ଏ ଘର ହେଉଛି ସ୍ପିରିଚୁଆଲ ଘର। ଯେତେବେଳେ ଡିଆକ୍ଟିଭ୍ କରିବେ ସେକେଣ୍ଡ ହାଉସ୍କୁ, ସ୍ପିରିଚୁଆଲ ଖୋଜି ମିଳିବ ଆପଣଙ୍କୁ, 12 ହାଉସ୍ ମିଳିବ। ଯଦି 12 ହାଉସ୍ରୁ ଡିସକନେକ୍ଟ ହେଇଗଲେ, ଆପଣ ସେକେଣ୍ଡ ହାଉସ୍ରେ ରହିବେ। ଯେତେବେଳେ ସେକେଣ୍ଡ ହାଉସ୍ ବନ୍ଦ ହେବ, 12 ହାଉସ୍ ଓପନ୍ ହେବ। ଏ ହେଉଛି ଏକ ବାଲାନ୍ସ। ତେଣୁ ଆପଣ କେଉଁ ଲାଇଫ୍ ଚାହୁଁଛନ୍ତି? ଯଦି ସ୍ପିରିଚୁଆଲ ଲାଇଫ୍ ଚାହୁଁଛନ୍ତି, 12 ହାଉସ୍କୁ ଆସିଯାଆନ୍ତୁ। ଆପଣଙ୍କର ଜାତକରେ ଯେତେବେଳେ ଶୁକ୍ର ହେଉଛନ୍ତି ଗୁରୁ, ଦେବତା ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ଏଭଳି ଏକ ଗ୍ରହ, ଦେଇ ଚାଲନ୍ତି, ବହୁତ ଦିଅନ୍ତି। ଗୁରୁ ବି ଦିଅନ୍ତି, କିନ୍ତୁ ଗୁରୁ ନିଅନ୍ତି, ଶାସନ କରନ୍ତି। ଶୁକ୍ରଙ୍କର ମେହରବାନୀ ଯାହା ଉପରେ ହୁଏ, କିଛି ଦେଖନ୍ତିନି, ଦେଇ ଚାଲନ୍ତି। ଶୁକ୍ରାଚାର୍ଯ୍ୟ ଯେତେବେଳେ ବଳି ରାଜାକୁ ଭଗବାନ ବାମନ ରୂପରେ ଆସିକି ତାଙ୍କୁ ମାଗିଲେ, ଶୁକ୍ରାଚାର୍ଯ୍ୟ ପ୍ରୋଟେକ୍ଟ ଦିଅନ୍ତି ବି। ଯେତେବେଳେ ବଳି ରାଜାକୁ ସବୁ ପାଦ ମାଗିଥିଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ତାଙ୍କ ଗୁରୁ ଥିଲେ ବଳିଙ୍କର, ସେ ଚାହୁଁନଥିଲେ ଯେ ଭଗବାନଙ୍କୁ ନ ଦେବା ପାଇଁକି, କିନ୍ତୁ ବଳି ରାଜା ସେ ତ ଦେବେ। ଯେତେବେଳେ ତାଙ୍କୁ ତାଙ୍କର ଗୁରୁ ସିଏ, ତାଙ୍କୁ ସୁରକ୍ଷା ରଖିବା ପାଇଁକି, ସୁରକ୍ଷିତ ରଖିବା ପାଇଁକି, ସେ କେବଳ ଗୁରୁ ନଥିଲେ, ଗୁରୁ ଜ୍ଞାନ ଦେବା ସହିତ ସୁରକ୍ଷା ରଖିବା ମଧ୍ୟ ଶୁକ୍ରାଚାର୍ଯ୍ୟ ଚାହାନ୍ତି। ଯେତେବେଳେ ତାଙ୍କୁ ସୁରକ୍ଷିତ ରଖିବା ପାଇଁକି ଶଙ୍ଖରେ ରହିଗଲେ, ଛୁପିକି ଏକ ମାଛି ବା କୀଟ ହେଇକି ରହିଗଲେ, ତାଙ୍କ ଆଖିକୁ ବିଷ୍ଣୁ ଭଗବାନ କଣା କରିଦେଇଥିଲେ, ଯେଉଁଟାକି ଲେଫ୍ଟ ଆଖି। ସେଇଟା ହେଉଛି ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି କଣା ହେଇଯାଇଥିଲା। ସେଇ ଯେଉଁଟା କଣା ହେଇଗଲା, ଆର ଏକ ଉଦ୍ଦେଶ୍ୟ ଅଛି ସବୁ ଜିନିଷର। ସେଇଟା ହେଉଛି ଲୁଚିଗଲା। ଏଇଟା ହେଉଛି ଧର୍ମ। ଧର୍ମ ସବୁବେଳେ ଲୁଚିକି ଥାଏ, ତାକୁ ଆପଣ କୁ ଜାଣିବାକୁ ଅଛି, ତା ପାଖକୁ ଯିବେ। ଅଏସ ଆରାମ ତ ସବୁବେଳେ ଆଗରେ ଥାଏ, ଆମେ ତା ପଛରେ ଦୌଡ଼ୁ, କିନ୍ତୁ ଧର୍ମ ଲୁଚିକି ଥାଏ, ଯେଉଁଟାକି 12 ହାଉସ୍। ଆପଣ ଯଦି ଆଉ ଏ ଜିନିଷ ହେଉଛି, ଇଏ ବି ଶୁକ୍ର ବି, ଇଏ ବି ସୁଖ ଦିଅନ୍ତି, ଧର୍ମର ସୁଖ ଦିଅନ୍ତି, ଅଏସ ଆରାମର ସୁଖ ଦିଅନ୍ତି। ଯିଏ ଧର୍ମର ସୁଖ ଚାହିଁବ, ଲଙ୍ଗ ଟର୍ମର, ଅଏସ ଆରାମ ସର୍ଟ ଟର୍ମ ପାଇଁ ମିଳିବ। ଆଉ ଶୁକ୍ର ଏକ୍ଜଲ୍ଟେଡ଼, ବହୁତ ପାୱାରଫୁଲ୍ ଥାନ୍ତି 12 ହାଉସ୍ରେ। ଏଇଥିପାଇଁ କି ଏଇଟା ହେଉଛି ଧର୍ମ ଘର। ଶୁକ୍ର ବହୁତ ଧର୍ମ ଦିଅନ୍ତି। ଋଷି ମୁନି ଯେଉଁମାନେ ମୋକ୍ଷ ପାଇଛନ୍ତି, ଶୁକ୍ରଙ୍କର ଦୟା ନହେଲେ ମୋକ୍ଷ ପାଇବେ ନାହିଁ। ମୋକ୍ଷର ଗ୍ରହ ହେଉଛନ୍ତି ଏଇଥିପାଇଁ କି ଶୁକ୍ର। ଶୁକ୍ର ହେଉଛନ୍ତି ଗୁରୁ, ଜ୍ଞାନ ଦେଇଥାନ୍ତି। ସେ କେତେବେଳେ ଦେବେ? ଯେତେବେଳେ 12 ହାଉସ୍ ଆକ୍ଟିଭ୍ ହେବ। ଆପଣ ସବୁ ଲସ୍ ହେଇଯିବ, ସବୁ ତ୍ୟାଗ କରିବେ। ଲସ୍ ମିନ୍ସ ତ୍ୟାଗ କରିବେ। ଅଏସ ଆରାମ, କମ୍ଫର୍ଟେବୁଲ୍, ଲକ୍ଜୁରିୟସ୍ ସଂସାର, ଏସବୁ ତ୍ୟାଗ କଲେ ଯେତେବେଳେ ଆପଣଙ୍କ ପାଖରୁ ସବୁ ଚାଲିଯାଉଛି, ଆପଣ ସ୍ପିରିଚୁଆଲିଟିକି ଆସିଯାଆନ୍ତୁ, ଟ୍ରୁ ସୁଖ ମିଳିବ, ଭଗବାନଙ୍କ ସାନ୍ନିଧ୍ୟ ମିଳିବ। ସେଥିପାଇଁ କି ଏ ଆଖି ସବୁବେଳେ ବନ୍ଦ ଥାଏ। ଆପଣ ଯଦି ଖୋଲିବାକୁ ଚାହୁଁଛନ୍ତି, 12 ହାଉସ୍କୁ ଆସନ୍ତୁ ଆଉ ଆପଣଙ୍କର ଜାତକର ଦେଖନ୍ତୁ ଶୁକ୍ର କେଉଁ ଘରେ ଅଛନ୍ତି। ଯେଉଁ ଘରେ ଅଛି, ତାର 12 ହାଉସ୍ରୁ ସେଇ ହାଉସ୍ର ରିଲେଟେଡ଼୍ କାମ କଲେ ଆପଣଙ୍କର ଆକ୍ଟିଭ୍ ହେବ ଆଉ ସ୍ପିରିଚୁଆଲ୍ ଜର୍ଣ୍ଣିଂ ହେବ, ଆପଣ ମୋକ୍ଷ ଆଡ଼କୁ ଯିବେ ଆଉ ସେକେଣ୍ଡ ହାଉସ୍କୁ କ୍ଲୋଜ୍ କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କର ଯଦି ଘରେ ଇଲେକ୍ଟ୍ରୋନିକ୍ ସାମାନ ସବୁ ନଷ୍ଟ ହେଇଯାଉଛି, ହଠାତ୍ ରୋଗ ହେଉଛି, ପଇସା ରୋଗରେ ଚାଲୁଛି, ପଇସା ସବୁ ରୋଗରେ ଯାଉଛି, ଆପଣ କ'ଣ କରନ୍ତୁ, ଆପଣଙ୍କ ଗୃହର ଅଗ୍ନିକୋଣରେ ଏକ ଆମ୍ବ କାଠର ହେଉ ନହେଲେ ତମ୍ବାର ସ୍ୱସ୍ତିକ କଲେକ୍ଟ କରିନିଅନ୍ତୁ। ଶୁକ୍ଳପକ୍ଷ ମଙ୍ଗଳବାର ଗଣେଶ ଭଗବାନ ପାଖରେ ବହୁତ ସୁନ୍ଦର ଭାବରେ ପୂଜା କରିକି ଅଗ୍ନିକୋଣରେ ଆପଣ ଟାଙ୍ଗି ଦିଅନ୍ତୁ। ମଙ୍ଗଳବାରକୁ ମଙ୍ଗଳବାର ସିନ୍ଦୁର ଦେବେ, ଟିକେ ଦୀପ ଦେବେ, ଦେଖିବେ ଧୀରେ ଧୀରେ ବହୁତ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।